ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଗାଇସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗାଇସ୍, ଆମେ ଟିକେ ଗୋଟେ ମାନେ ଅଲଗା କାମରେ ଗାଇସ୍ ଆସିଥିଲୁ ଆଉ ଭାଇମାନଙ୍କ ସହିତ ଇଚ୍ଛା ହେଲା ଟିକେ ଆମେ ଏବେ ଲିଙ୍ଗରାଜ ମନ୍ଦିର ଟିକେ ଯିବା।
ଗାଇସ୍, ଆ ନାଁଟା ତ ଜାଣିଥିବେ, ସିଏଚ୍ ରାମାରାଓ କହିଥିଲେ ଆପଣଙ୍କୁ, ମାନେ ଆଦର୍ଶ ରାଓ।
ପରିଚୟ ଟିକେ ଦିଅ ତମର।
ଗାଇସ୍, ଆମ ଘର କୋଉଠି ଟିକେ କହିଦିଅନ୍ତୁ।
ଗୋଟେ କାମରେ ଆସିଥିଲୁ, ଆଜି ଟିକେ ଲିଙ୍ଗରାଜ ଯିବାକୁ ଇଚ୍ଛା ହଉଛି, ତ ଟାଇମ୍ ହେଲାଣି।
ଆଉ କିଛି ଇଚ୍ଛା ହଉନି ନା ଖାଲି ଲିଙ୍ଗରାଜ ଯିବାକୁ ଇଚ୍ଛା ହଉଛି?
45 ହେଇଛି, ଟିକେ ଲିଙ୍ଗରାଜ ଯାଇ ଟିକେ ବୁଲିକି ଆସିବା, ବ୍ଲଗ ଟିକେ କରିବା।
କେତେବେଳେ ଆସିବା? ଆସିବେନି?
ଲେଟ୍ ହେଇଯିବ।
ନା ନା, ରହିଯିବା ବୋଧେ।
12ଟା ଯାଏ ରହିଯାବୁ।
ବିନ୍ଦୁସାଗର ଶୋଇପଡ଼ିବା, ଆଗେ ସକାଳୁ ଉଠିକି ଆସିବା।
ଆରେ ଶୋଇ ପଡ଼ିବା, ଟିକେ ଭୂତ ବ୍ଲଗଟା କରିଦେବା, ଅସୁବିଧା କଣ?
ହଁ, ଠିକ।
କଣ କହୁଛୁ?
ହଁ, ରେଡି ରେଡି। ଭୂତ ନା କଣ ଭାଇ?
ଭୂତ ନା ଭୂତ କଣ କହିବି ଯେ?
ଭୂତ ନା, ଭୂତ ନା ଚନ୍ଦନ।
କିଏ କିଏ? ଆରେ କାଇଁ ଫଲୋଅର୍ସ କାହାନ୍ତି?
ଫଲୋଅର୍ସ ପଳେଇଲେ ପଛ ଗୋଟେ।
ପଛ ଗୋଟେ ପଳେଇଲେ, ଏମିତି କଲେ ତ ମତେ ଲାଗିଲା ମତେ।
ଚ୍ୟାନେଲ ଲିକ୍ ହେଇନି, ଫଲୋଅର୍ସ ଆସିଲେ।
ହଉ ଚାଲ ଯିବା, ଚାଲ।
ଆମେ ଗୋଟେ ଚ୍ୟାଲେଞ୍ଜ।
ଗାଇସ୍, ଆମେ ଏବେ ବାହାରିଲୁ ଏଇଠୁ।
ଆମେ ଗୋଟେ ଚ୍ୟାଲେଞ୍ଜ କରିବା ନା କଣ? ବିନା ହେଲମେଟ ଚାରିଆଡ଼େ ବୁଲିବା।
ହଁ, ବିନା ହେଲମେଟ ଚାରିଆଡ଼େ ବୁଲିବା।
ଫାଇନ୍ ପଡ଼ିଲେ ତୁ
ଭାଇ, ଟିକେ ଲାଇକ୍ ଆଉ ସବସ୍କ୍ରାଇବ କରିବା ଭୁଲିବେନି।
ହଁ, ପୁରା ସିଓର ସେଇଟା। ଆମେ ଏବେ ଗାଇସ୍ ଏଇଠୁ ବାହାରି ଯାଇଛୁ ଆଉ ଭାଇମାନଙ୍କ ସହିତ ଅଛୁ, ଦେଖିପାରୁଥିବେ।
ଭାଇ, ତେଲ ନାହିଁ, ଦେଖନ୍ତୁ ମିଟର ଧକ ଧକ ହଉଛି, ଆମେ ସେଥିରେ ଲିଙ୍ଗରାଜ ଯାଇଛୁ।
ତେଲ ଗାଇସ୍, ଆପଣମାନେ ଜଲ୍ଦି ସବସ୍କ୍ରାଇବ ମାରନ୍ତୁ, ପଇସା ଆସିଲେ ତେଲ ପକେଇବା। ଭାଇମାନେ, ଆମେ ଏବେ ଆସିକି ମନ୍ଦିର, ମାନେ ମନ୍ଦିର ପଟେ ତ ଆମେ ଯାଉନୁ ଏବେ। ଆମେ ଏଇଟା କୋଉ ପୋଖରୀରେ ଅଛି ସେଇଟା? ସରି, ପୋଖରୀ ସରି, ବିନ୍ଦୁସାଗର ପାଖାପାଖି ଆସିକି ପହଞ୍ଚିଗଲୁ।
ଲେକ୍ଟା।
ଦେଖିପାରୁଥିବେ ରାସ୍ତାଟା।
ବିନ୍ଦୁସାଗର ରୋଳା ହବ, ରୋଳା।
ବିନ୍ଦୁସାଗରରେ ରୋଳା ହବ। ଏଇଠି ଆସିଲେଣି ପଛରେ ସିକନ ଭାଉ, ଦେଖିପାରୁଥିବେ। ଆମେ ଏବେ ବିନ୍ଦୁସାଗର ଆଗରେ ଆସିକି ପହଞ୍ଚି ଯାଇଛୁ।
ଆପଣମାନେ ଯଦି ବିନ୍ଦୁସାଗର ଆସିବେ, ଲାଇକ୍ ଆଉ ସେୟାର କରିବେ।
ଆପଣମାନେ ଯଦି ବିନ୍ଦୁସାଗର ଆସିଥିବେ, ଲାଇକ୍ ଆଉ ସେୟାର କରିବେ। ଆପଣମାନେ ତ କେବେ ଏଇ ଜାଗାକୁ ଆସିନଥିବେ। ଆମେ ତ ଆସିଛୁ ଏଇଠିକି ମାନେ କେତେ ଦିନ ପରେ ନୂଆ।
ବିନ୍ଦୁସାଗର ତ ଆପଣମାନେ କେବେ ଦେଖିନଥିବେ।
ଇଏ କିଏ?
ସିକନ ଭାଉଜ।
ସିକନ ଭାଉ ହବ ଆଜି ଆଉ।
ଗାଡ଼ି ଭିତରେ ପୁରେଇ ଦେବା ନା କଣ?
ଏ ତ ଗାଡ଼ିଟା କଣ ବୋଟଟା କିରେ? ଭିତରେ ପୁରେଇ ଦେଲେ ବାହାରିବ ବୋଧେ ତଳ ଆଡୁ। ଏଇଟା କୋଉ ମନ୍ଦିର କିରେ?
ଗୋଟେ ପାର୍କ ନେଇ ଚାଲେ, ପାର୍କ ପାର୍କ କୋଉଠୁ ଜାଣିନି, ନେଇକି ଚାଲେ।
ଏଠି ଆମର ଚନ୍ଦନ ଭାଉ ନୁହେଁ ଗାଇସ୍, ଇଏ ହେଲା ଭାଇ। ଏଠି ଚନ୍ଦନ ଭାଇ ଏଠି ଗାଡି ଚଲଉଛନ୍ତି। ଓ ପୁରା ରେସର ଭଳିଆ ବୁଲଉଛନ୍ତି, ଦେଖିପାରୁଥିବେ, ଆଣ୍ଠୁ ତଳେ ଲଗେଇକି ପୁରା। ଏଇଟା ଗାଇସ୍ ଲିଙ୍ଗରାଜ ମନ୍ଦିର, ଦେଖିପାରୁଥିବେ। ଆମେ କିନ୍ତୁ ଲିଙ୍ଗରାଜ ମନ୍ଦିରର ପାର୍କ ପାଖକୁ ଯାଉଛୁ, ଟିକେ ବସିବୁ। ଭାଇମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର ପାଖରେ। ଆଉ ଏବେ କୁଆଡ଼େ ଯିବା?
କୁଆଡ଼େ ଯାଉଛୁ?
ଠାକୁରଙ୍କ ଦର୍ଶନ ଟିକେ କରିଦବା ତ।
ଲିଙ୍ଗରାଜ ମନ୍ଦିର ଆସିକି କହୁଛୁ କୁଆଡ଼େ ଯିବେ?
ହଉ, ଠାକୁରଙ୍କ ଦର୍ଶନ ଟିକେ କରିଦବା, ତାପରେ ଶୁଣୁନୁ, ଆରେ ଶୁଣୁ କଣ କହୁଛି। ଠାକୁରଙ୍କ ଦର୍ଶନଟା ଆଗେ କରିକି ତାପରେ ଯିବା, ଏ ପାର୍କରେ ଟିକେ ବସିବା ଆଉ।
ବିନ୍ଦୁସାଗର ବସିବା ଟିକେ, ଆସିବା।
ପାର୍କ ନାହିଁ, ବିନ୍ଦୁସାଗର।
ଭାଇମାନେ, ଏବେ ଆମେ ମନ୍ଦିର ଭିତରୁ ଆସିଲୁ।
ମନ୍ଦିର ଭିତରୁ ଫୋନ୍ ଆଲାଉ ନାହିଁ, ଆପଣ ଜାଣିଥିବେ। ବାହାରିକି ଏଇନା ବ୍ଲକ୍ କରିଥିଲୁ ଫୋନ୍।
ଲିଙ୍ଗରାଜ ମନ୍ଦିରରେ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ଫୋନ୍ଟା ବାହାରି ଥିଲା। ଆଉ ଆମେ ତିନି ଜଣ ଠାକୁରଙ୍କର ଦର୍ଶନ ଟିକେ ନେଲୁ।
ପଛରେ କୁଆଡ଼େ?
ଠାକୁରଙ୍କ ଦର୍ଶନ ପରେ ଏବେ ଟିକେ ଯିବା, ଇଆଡ଼େ ଟିକେ ଯିବା। ଏଇଟା ଲିଙ୍ଗରାଜ ମନ୍ଦିର ପାଖରେ ଟିକେ ମାନେ ପାର୍କ ଭଳିଆ ଟିକେ କରିଛି।
ଏଇଟା କୋଉ ମନ୍ଦିର?
ଏଇଟା ମୁକ୍ତେଶ୍ୱର, ପୁରୀ ମୁକ୍ତେଶ୍ୱର ମନ୍ଦିର ଗାଇସ୍, ଦେଖିପାରୁଥିବେ।
ତ ତମେ କଣ କହୁଛ, ମୁକ୍ତି ହେଇଯିବ?
ଯାଅ ବ୍ଲଗର ଭାଇକୁ ମୁଁ କିଛି ଜାଣିଛି, ମୁଁ କିଛି ଜାଣିନି କୋଉଠି।
ତୁ ଜାଣିନୁ କିଛି ବେ, ମୁଁ ସବୁ ଜାଣିଛି।
ଲାଇକ୍ ଆଉ ସେୟାର କରିଦେବେ ମନେ କରିକି।
ଭାଇଟା ନହେଲେ ବିଷ ବି ତ।
ନା ଗାଇଜ, ବିଷ ମୁଁ ପିଇବିନି, ଏମାନେ କେବେ କେବେ ପିଇଦେବେ, କାରଣ ତେଲ ପାଇଁ ଯୋଉ ଭଳିଆ ପଇସା ମାଗୁଛନ୍ତି। ଆପଣ ଯଦି ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର ଟିକେ କରନ୍ତି, ଲାଇକ୍ ସେୟାର ଯଦି ସବସ୍କ୍ରାଇବ୍ ଟିକେ କରନ୍ତି, ତାହେଲେ ମୁଁ ଆଙ୍କୁ ଟିକେ କିଛି ପଇସା ଦେବି ତେଲ ପକେଇବାକୁ।
ମୋ ଦରକାର ନାହିଁ, କାରଣ ମୁଁ ତୋ ଗାଡ଼ିରେ ରହୁଛି, ମୋ ତ ଗାଡ଼ି ନାହିଁ।
ଓହୋ।
ଆଚ୍ଛା, ମୋ ଗାଡ଼ି ନେଇଯାଉଛି।
ଆଉ କଣ, ମୋର ଗାଡ଼ି ନାହିଁ।
ଆଉ ଚନ୍ଦନ ତା ଗାଡ଼ି ଯୋଉ ନେଇକି ଆସୁଛି।
ଚନ୍ଦନ ତା ଗାଡ଼ି ତାର କିଛି ଅସୁବିଧା ନାହିଁ। ନା ନା, ଶୁଣେ, ସିଏ କିଛି ଅସୁବିଧା ନାହିଁ, କାରଣ ଦେଖ, ଗାଡ଼ି ନୂଆ କିଣିଲା ହେଲା, କିଛି ପଇସା ଖାଇବା ପାଇଁ କିଛି ଦେଲାନି।
ସେଇ ପଇସାରେ ଘରୁ ପଇସା ଆଣି ଦେଇଛି।
ନହେଲେ ଟିକେ ମାରିବା କଥା ଆଉ ନା।
ହଁ, ରେଡି।
ବାଁ ପଟ ଡାହାଣ ପଟ ମଝିରେ ମାରିବା କଥା ମାରିବା ବାସ୍। ନଷ୍ଟ ହେଇଗଲାଣି ତମେ ଆଉ ନା।
ଏଇଟା ପୁରା ଶୁଣେଇବୁ ହେଲା, ଏଇଟା ଭଲ କି ପୁରା ଶୁଣ।
ଏ ନା ନା। ବ୍ଲଗର ଭାଇ ଗୁନୁ ଏଇଟା ଦେଖନ୍ତୁ, ଯୋଉ ଚଷମାଟା ପିନ୍ଧିକି ଆସିଛି, ୱେଲ୍ଡିଂ କାମ କରିବ ଏଇନା, ଷ୍ଟାର୍ଟ ହବ ଏଇନା, ତାର ଷ୍ଟାର୍ଟ ହେଇଯିବ ନାଇଟ୍ ସିଫ୍ଟ। ସାଲାରୀ କେତେ ଦଉଛନ୍ତି?
ଏଇଟା ପାର୍କ ନା କଣ? ଏଡେ ଏଡେ ଗଛ ଉଠୁଛି, କଣ ଏଇଟା ମୁଁ ବୁଝିବ।
ଗଛ ଉଠୁନି ଭାଇ, ଷ୍ଟାଣ୍ଡ ଲଗା ହେଇଛି।
ଷ୍ଟାଣ୍ଡ ଏମିତି କଣ ଲଗା ହେଇଛି? ଦେଖିପାରୁଥିବେ, ଆମେ ତା ମଝିରେ ଏବେ ଅଛୁ। ଏ କୁଆଡ଼େ ଯିବା ଆସୁନ, ଏଇଟା ରାସ୍ତା ତ ଏଇପଟେ ନାହିଁ। ଏ ଭାଇ ମାନେ, ଆମେ ଆସିଛୁ, ଦେଖିପାରୁଥିବେ ଏଇଟା ପାର୍କଟା, ମାନେ ଲିଙ୍ଗରାଜ ମନ୍ଦିର ପାଖରେ ଯୋଉ ପାର୍କଟା ଅଛି। ଆଉ ଏଠି ଶିବ ପାର୍ବତୀ ବସିଛନ୍ତି।
ଟିକେ ତାଙ୍କୁ ମାଗୁନୁ ବ୍ୟାଡମିଣ୍ଟନ ଖେଳିବା।
ଆଁ?
ବ୍ୟାଡମିଣ୍ଟନ ଟିକେ ମାଗୁନୁ ଖେଳିବା।
ତୁ ଯାଇକି ମାଗୁନୁ ତାଙ୍କୁ ଖେଳିବୁ।
ବ୍ଲଗର ଭାଇ ଗୁନୁ ନା ଦେଇଦେବେ।
ନା ନା, ଥାଉ, ଦରକାର ନାହିଁ। ନିଜର ଆଣିନୁ ମାନେ କାହାକୁ କଣ ମାଗିବୁ?
ଓ କହିଲ ବେ।
ମାଗିକି କଣ ପାଇଁ ନିଜକୁ ମାନେ ବେଜିତ କରିବୁ ଯଦି?
ବେଜିତ ଚୋରି କଲା ଭଳିଆ କହୁଛୁ।
ଚୋରି ନ କରେ, ସେମାନେ ତାଙ୍କର ସ୍ୱାମୀ ସ୍ତ୍ରୀ ଖେଳୁଛନ୍ତି, ଆମେ କଣ ମାଗିବୁ?
ସ୍ୱାମୀ ସ୍ତ୍ରୀ ଆରେ ଭାଇ।
ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ ଆରେ
ଆରେ ଭାଇ, ଯିଏ ବି ହୁଅନ୍ତୁ, ସିଏ ତାଙ୍କର ସ୍ୱାମୀ ସ୍ତ୍ରୀ ହଉ କି ଭାଇ ଭଉଣୀ ହଉ, ସିଏ ଖେଳା ଖେଳି ହଉଛନ୍ତି, ଆମେ କଣ ମଝିରୁ ମାନେ ଭାଙ୍ଗିବୁ ତାଙ୍କର ଇଏ?
କରମ ନାହିଁ ତୁ କଣ କହିବି ସାର୍?
ଏଇଠି ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର। ଏଠି ତ କିଛି ନାହିଁ, ଅଳ୍ପ ଖାଲି ପାର୍କ ଟାଇପ୍ର ମାନେ କରିଛି ଅଳ୍ପ, ମାନେ ଟିକେ ବୁଲିବା ପାଇଁ, ଯୁଆଡ଼ୁ ଆସୁଥିବେ ଲୋକ ଟିକେ ବୁଲାବୁଲି କରିବା ପାଇଁ ଏ ଜାଗାଟା ଏମିତି କରିଛି।
ଜାଗରରେ ଆସିବେ ନା କଣ? ପୁରା ଲାଇନ ଲଗେଇଥିବା ଅଲଗା ପ୍ରକାର ଯେ ଆମେ ଆ ପୂର୍ବ ବର୍ଷ ଯାଇଥିଲୁ ଜାଗରରେ।
ତୁ ଏଠି ଆସିଥିଲୁ?
ଆଉ କଣ।
ଜାଗର ଆମେ ଗୋଟେ ଦେଖିକି କୋଉଠି ଯିବା, ଗୋଟେ ଭ୍ଲଗ୍ରେ ବି ଆପଣମାନଙ୍କୁ ଦେଖେଇବି।
ଜାଗର ଉପାସରେ ଲାଇନ ଲଗେଇକି ଠିଆ ହେଲା ବେଳକୁ ପୁରା ହଇରାଣ ହେଇଯିବ। ଆମେ ଆଇଥିଲୁ ଆରଥରକ, ଗଲୁ।
ଲାଇନ୍ କଣ? ଜାଗରରେ ତ ଦୀପ ଜାଳନ୍ତି, ଲାଇନ୍ ଲଗେଇବ ଦୀପ ଜାଳିବ?
ଦିନ ବେଳା ଦର୍ଶନ କରିବୁ।
ଓ, ଦିନ ବେଳା।
ଆଉ କଣ, ରାତିରେ ସିନା ଦୀପ ଲଗେଇ ବସିବୁ, ଦିନ ସାରା କଣ କରିବୁ?
ଦିନ ସାରା ଠାକୁରଙ୍କ ପାଖକୁ ଯାଆନ୍ତି ଥରେ ଖାଲି ଦର୍ଶନ କରିକି ଆସନ୍ତି ତ, ତାପରେ ପଣା ଫଣା ପିଇକି ଘରେ ତ
ଏଇ ସେଇ ଯୋଉ ଠାକୁରଙ୍କୁ ଏଇଠି ଦର୍ଶନ କରିବାକୁ ଆସିବୁ, ଆମେ 4ଟା ରାତିରେ ଆସିଥିଲୁ, ଗଲୁ କେତେବେଳେ ଗଲୁ? 6ଟା 7ଟା ବେଳକୁ ଗଲୁ।
ରୁହନ୍ତି। ରାମ ମନ୍ଦିର ବି ବହୁତ ଭିଡ଼ ଥିବେ, ଆମେ ରାମ ମନ୍ଦିର ନହେଲେ ପଳେଇବା ଆଉ।
ମୁଁ ଆମ ଘର ପାଖରେ ଶିବ ମନ୍ଦିର ପଳେଇବି ରାତିରେ, ସେଇଠି ହିଁ ଦୀପ ଜାଳିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ।
ଦେଖନ୍ତୁ ଭାଇ ମାନେ, ଏଠି ଆମର କାମ ଚାଲିଛି ଲିଙ୍ଗରାଜ ମନ୍ଦିରର। ଏଇଟା ମାନେ ପାର୍କ ଟାଇପ୍ର ଆଉ ଟିକେ ବଢ଼ଉଛନ୍ତି, ମାନେ ଟାଇଲ୍ ଫାଇଲ୍ ପକେଇକି, ଏମିତି ଯେଉଁ ଟାଇଲ୍ ପଡ଼ିଛି, ଏ ଟାଇଲ୍ ପକେଇକି ଟିକେ ବଢ଼ଉଛନ୍ତି ଏପଟ ସାଇଡ଼୍ଟା। ଆଉ ଏବେ ଅଧିକାଂଶ ଟାଇମ୍ କାମ ଚାଲିଛି। ସେପଟ ସାଇଡ଼୍ଟା ବି ଦେଖିପାରୁଥିବେ ଟାଇଲ୍ ପଡ଼ିଛି।
ଏକ୍ସରସାଇଜ ଦେଖନ୍ତୁ ଏଇଠି, ଏକ୍ସରସାଇଜ ଦେଖନ୍ତୁ।
ଆଉ ସେଠି ଏକ୍ସରସାଇଜ ବି କରୁଥିଲେ, ଦେଖିପାରୁଥିବେ।
ଭାଇ, ଗୋଟେ ପିଲାଟା ଦେଖନ୍ତୁ କଣ ଗପୁଛି, କହୁଛି "तू मुझे प्यार करता है कि नहीं?" ଆଉ କଣ କହିବ ତାକୁ, ବା ନଷ୍ଟ ହେଇଗଲାଣି। ଏ ଚନ୍ଦନ ରେଡି ଗାଇସ୍, ଦେଖନ୍ତୁ।
ଓ ଭାଇ, ହିରୋ ଭଳିଆ ଦେଖାଯାଉଛି ଦେଖିପାରୁ। ଓ ପୁରା ଦେଖିପାରୁଥିବେ, ଦିଦିଟା ରୂପା ବ୍ରେସଲେଟ୍ ବି ପିନ୍ଧିଦେଇଛି, ବହୁତ ପଇସା।
ଆବେ ଦିଦିଟା, ଆବେ ଗୋଟେଟାକୁ ମୋଡ଼ିକି ପିନ୍ଧିଦେଇଛି ନା ଦିଟା? ନା ଆବେ ଦିଟା।
ଆରେ ଭାଇ, ପାଖରେ ବହୁତ ପଇସା ନା। ଆଉ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର ଏଇଟା। ଆଉ ତା ସାଇଡ଼ରେ ଲୋକ ବି ବହୁତ, ମାନେ ବହୁତ ନୁହେଁ ଗାଇଜ, ବହୁତ ଅଳ୍ପ ଅଛନ୍ତି, ଟିକେ ଭିଡ଼। କୁଆଡ଼େ ଯିବା ଏବେ?
ବିନ୍ଦୁସାଗର ଚାଲ ବାହାରିବା।
ବିନ୍ଦୁସାଗର ଯିବା?
ଏ କୁଆଡ଼େ?
କୁଆଡ଼େ ଯିବା କହ? ବିନ୍ଦୁସାଗର ଯିବା ଏଠି।
ସେ କହୁଛି ଘରକୁ ପଳେଇବ ତ, ଭୋକ ହେଲେଣି। ହଁ ଠିକ କହୁନୁ କଣ?
ଠାକୁରଙ୍କ ପାଖକୁ ଆସି
ଆଉ କଣ?
ଠାକୁରଙ୍କ ପାଖକୁ ଆସିକି କହୁଛି ଭୋକ ଲାଗିଲାଣି।
ଆରେ ଭାଇ, ମାନେ ଏବେ ମନ୍ଦିର କାମ ସରିଲା, ପାର୍କ ବି ବୁଲି ସାରିଲୁ। ଯାଇ ଟିକେ ବିନ୍ଦୁସାଗର ଟିକେ ବସିବୁ, ଟିକେ enjoy ଟିକେ କରିବୁ, ତାପରେ
ବିନ୍ଦୁସାଗର ଶୋଇ ପଡୁନୁ, କିଛି କହିବିନି।
ବାରଟା ଯାଏ ରହିବ ବିନ୍ଦୁସାଗରରେ।
ହଁ।
12ଟା ଯାଏ ଆଜି ବିନ୍ଦୁସାଗର ରୁହା ହବ।
ଠିକ ଅଛି।
ବିନ୍ଦୁସାଗର ଯାହା ଯାହା ମିଳେ ଭାଇ ମାନେ ତ ଜାଣିଥିବ, ସେ ସବୁ କହିବା କଥା ନୁହଁ।
ହେଇଗଲାଣି, ଏଇଠୁ ଜଣା ପଡିଯାଉଛି।
ଚୁବେ।
ଏଇ ବିନ୍ଦୁସାଗରରେ କ'ଣ କ'ଣ ମିଳୁଛି ତମେ ଜାଣିଥିବ। କ'ଣ କ'ଣ ମିଳୁଛି କହୁନୁ ଟିକେ କ୍ୟାମେରା ଆଗରେ।
ଏବେ ସୁଇମିଂ କରିବୁ ନା କଣ କାହାକୁ ଧରିକି?
ହଁ।
କାହାକୁ ଧରିକି ସୁଇମିଂ କରିବୁ?
ସୁଇମିଂ ତ କରିହବନି, ବାକି ସୁଇମିଂ କରିବା ଚେଷ୍ଟା କରିବି ଆଉ।
ସୁଇମିଂ ତ ଆସିନି ତତେ, ସେ ପୁରା ଡାଇରେକ୍ଟ କହିବୁ, ବୁଲଉଛୁ କଣ କଥାଟା? ମତେ ତ ଆସୁନି, ମୁଁ ଡାଇରେକ୍ଟ କହୁଛି, ତୁ କଥାଟା ବୁଲଉଛୁ।
ଆବେ, ମତେ ପହଁରି ଆସିଛି, କିନ୍ତୁ ଇଆଡ଼େ ସିଆଡ଼େ ପହଁରି ନା, ଭିତରକୁ ପହଁରି।
ପୁରା ବୁଡି ଯିବୁ।
ଚାଲ।
ଏବେ ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ ବିନ୍ଦୁସାଗରରେ। ଇଏ ଅନ୍ଧାର ହେଲାଣି, ତଥାପି ଚଷମା ପିନ୍ଧିଛି, ପୁରା ବ୍ଲାକ୍ ଚଷମା, ବଢିଆ ମାନୁଛି।
ବିନ୍ଦୁସାଗର ଯୋଉ ମାନେ ବିନ୍ଦୁସାଗର ଯେତିକି ବଢିଆ ଶାନ୍ତି ଲାଗେ, ସେତେ ବଢିଆ।
ଦେଖିକି ଚାଲ ନା, ଗଳି ପଡିବୁ,
ତଳକୁ କଣ ନଉଛୁ? ଉପରକୁ ଟିକେ ଅନା, ଦେଖାଯାଉଛି ତ?
ହଁ।
ହଁ, ଠିକ ଅଛି।
କହିଲୁ, କ୍ୟାମେରା ଆଗରେ କିଏ ଅଛି କହିଲୁ?
କ୍ୟାମେରା ଆଗରେ ମୁଁ ଅଛି ଆଉ ବ୍ଲଗର ଭାଇ ଗୁନୁ।
ଆଉ ମଝିରେ ତ ବାପା ଅଛି ଆରେ।
ତ ଭାଇ, ବିନ୍ଦୁସାଗର ଯେତେ ଭଲ ଲାଗେ, ବିନ୍ଦୁସାଗର ଯେତେ ଭଲ ଲାଗେ, ସେତେ ବସିବାକୁ ବି ଭଲ ଲାଗେ ଆଉ ଦେଖିବାକୁ ବି ଭଲ ଲାଗେ।
ଦେଖିପାରୁଥିବେ ବିନ୍ଦୁସାଗର।
ତ ବିନ୍ଦୁସାଗର ଭଳିଆ ଜାଗାକୁ ଯେତେବେଳେ ସମୟ ପାଉଛନ୍ତି, ଟିକେ ଆସନ୍ତୁ, ବୁଲିକି ଯିବେ ସାଙ୍ଗମାନଙ୍କ ସହିତ କି ମାଣ୍ଡୁ ସହିତ।
ଆଉ ସତରେ ମୋର ତ ମାଇଣ୍ଡ ମାନେ ଯେତେବେଳେ ଟେନସନ ଥିବ, ମୁଁ ଇଆଡ଼େ ଆସି ପୁରା ବସେ ଆସି।
ମୁଁ ବି ଏଇଠି କଣ ପାଇଁ ବସେ ଭାଇମାନେ ତମେ ଜାଣିପାରୁଥିବ।
ସେଥିପାଇଁ ଆଜି କହିଲ ଯିବା ଭାରି, ବୁଲି ଦେଇକି ପଳେଇ ଆସିବା।
ଭାଇମାନେ, ତମେ ଜାଣିପାରୁଥିବ ମୁଁ କଣ ପାଇଁ ବସେ ଏଇଠି, କିନ୍ତୁ କହିବାକୁ ଚାହୁଁନି।
ତୋ କଥା କିଛି କହିବା ଦରକାର ନାହିଁ, ସବୁ ଜାଣିଛନ୍ତି। ତୁ କଣ ପାଇଁ ଆସେ ଏଆଡ଼େ?
ମାନେ ପୁରା ପୁରା ସୁକୁନ ମାନେ ମିଳୁଛି ଏଠି ନା ବସିଲେ?
ସ୍କାମ ହୋ ଗୟା, ସ୍କାମ। ମାନେ ସୁକୁନ ମାନେ ଭାଇ, ଏଇଠି ସୁକୁନ ତ ଦେଖିପାରୁଥିବେ, ତଳୁ ଭିଡିଓ କରିଥିଲେ ଭଲ ହୁଅନ୍ତା।
ସେପଟେ ଦେଖୁନୁ।
ଗାଇସ୍, ଦେଖିପାରୁଥିବେ ଏଇଟା ବିନ୍ଦୁସାଗର।
ନାଇଁ ଭାଇ, ଏଇଟା ହଉଛି ଚିଲିକା।
ହଁ, ତୋ ବାପା ଡଙ୍ଗା ଚଲଉଥିଲା ନା ଏଠି?
ଭାଇ, ଏ ବୋଟଟା ବୁଡି ଯାଇଛି ଦେଖନ୍ତୁ, ଚନ୍ଦନର। ଚନ୍ଦନ ଛୋଟବେଳେ ଖେଳୁଥିଲେ, ଏ ତ ଏଠି ଖେଳୁଥିଲୁ ଏଠି।
ହେଇଛି ନା?
ହଁ ନା।
ହଁ।
ଏଇଠି ମୋର ଗୋଟେ ସାଙ୍ଗ ଜାନ ମାଧବ, ତାର ମୋର ବୋଟ ଚଲଉଥିଲୁ। ଆସ ଆସ ଭାଇ, ଆହୁରି ବହୁତ କିଛି ଜିନିଷ ଅଛି ଦେଖିବା, ଆସ।
ଚାଲ ଚାଲ, ଆଗେ ତମେ।
ଏଇଟା ହଉଛି ନନ୍ଦନକାନନ ଚିଡ଼ିଆଖାନା, ସରି।
ଚଡ଼ିଆଖାନା ବି। ଚନ୍ଦନ, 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 ଆରେ ଚନ୍ଦନ, ଶୁଣୁ, ତତେ କଣ କହୁଛି ଟିକେ।
କଣ?
ସୁକୁନ ଟିକେ କାହାକୁ କୁହନ୍ତି, ଟିକେ ଲୋକମାନେ ଦେଖିବେ।
ସୁକୁନ, ସୁକୁନ ଭାଇ ଏଇଠି ବାଁ ପଟେ ଅଛି।
ହେ, ଏଠି ଦେଖିପାରୁଥିବେ, ଏଠି ବସିକି ଟିକେ ପୁରା ସୁକୁନ ନବାକୁ ବସି ପଡିଛନ୍ତି।
ଏଇଟା ହଉଛି ମାନେ ଆମର ବିନ୍ଦୁ
ଜଗନ୍ନାଥ ନୁହେଁ, ଲିଙ୍ଗରାଜ।
ଲିଙ୍ଗରାଜ ମନ୍ଦିରର ଏଇଟା ହଉଛି ବିନ୍ଦୁସାଗର, ଆଉ ସେଇଠି ହଉଛି ମୋହିନୀ ମନ୍ଦିର, ଦେଖିପାରୁଥିବେ। ଦେଖନ୍ତୁ ସେଇଠି ମୋହିନୀ ମନ୍ଦିରଟା।
ଓ, ଏଇଟା ମୋହିନୀ ମନ୍ଦିର।
ଏଇଟା ମୋହିନୀ ମନ୍ଦିର, ମାନେ ଏଇଠି ଯିଏ ଆସେ ମୋହିତ ହେଇଯାଏ।
ଓ।
ଭଲ ମନ୍ଦିରଟା।
ତୁ ବି ମୋହିତ ହେଇଯାଇଛୁ ବୋଧେ ନା?
ଆଉ ମୁଁ ହେଇଯାଇଛି।
ଦେଖିପାରୁଛୁ, ଏଠି ସବୁ ଆସିକି ବସୁଛନ୍ତି ଏ ଜାଗାରେ। ଆଉ ଏଇଟା ମନ୍ଦିରଟା, ମୋହିନୀ ମନ୍ଦିର। ଆଉ ଏଇଠି ଏମାନେ ବି ବସିଛନ୍ତି। ଏଠି ଗାଇସ୍ ବଢିଆ କିନ୍ତୁ ହେଇଛି ଏ ଜାଗାଟା, ଦେଖିପାରୁଥିବେ। ଓ ଫିଲ୍ମ କରିବୁ ଗୋଟେ। ଭାଇମାନେ, ଆମେ ଏବେ ବୁଲିକି ଆସିକି ଟିକେ ବସିଲା ପରେ ଆମ ବିନ୍ଦୁସାଗର ନଦୀ ସାଇଡରେ ଟିକେ ଏବେ guys, ଦେଖିପାରୁଥିବେ ଏଇଟା କେମିତି କରିଛନ୍ତି। ଗୀତରେ ତାଙ୍କର ଏଠି ପାଣି ନାଚୁଛି, ବହୁତ ବଢିଆ। ଆଉ ଆମର ଭାଇ, କେମିତି ଲାଗିଲା ବସିକି?
ହଁ ଭାଇ, ବଢିଆ ଲାଗିଲା। ବିନ୍ଦୁସାଗର ଭାଇ ଘଣ୍ଟାଏ ତମେ ଖାଲି ବାହାର କରିଦିଅ, ବିନ୍ଦୁସାଗର କ୍ଲାସ୍ ଲାଗିବ, ଖାସ କରି ସନ୍ଧ୍ୟା 5ଟାରୁ 7ଟା ଭିତରେ।
ବଢିଆ ଲାଗିଲା ନା?
ଗୀତ ସହିତ ଆଉ ଏଇ ଯୋଉ ବ୍ୟାକଗ୍ରାଉଣ୍ଡରେ ଯୋଉ ଗୀତଟା ହଉଛି, ଆଉ ଏଇ ଯୋଉ କ୍ଲାସିକାଲ ପୁରା ଏରିଆଟା ବଢିଆ ଲାଗୁଛି।
କହୁଛି ସେମିତି ବାଜୁ ତ, ତୁମେ ପହଁରିକି ଯା, ସେଠି ନାଚିବୁ, ବଢିଆ ଲାଗିବ କ୍ଲାସ୍।
ଭାଇମାନେ।
ଭାଇ, ସିକନ ଭାଇ କଥା କେବେ ମାନିବନି।
ଭାଇମାନେ, ଆମେ ଏବେ ଆସିକି ବାହାରି ଯାଇଛୁ ଆଉ ବହୁତ ବଢିଆ ଲାଗିଲା। ମୁଁ ତ ଏଇ ଟାଇମରେ ଆସିନଥିଲି, ଆଜି ଆସିଲି ଫାର୍ଷ୍ଟ ଟାଇମ୍। ମୁଁ ଏଇ ଟାଇମରେ ଆସିନଥିଲି ନା, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଏଇ ସାଇଡରେ ବାଟଟା ବି ମୁଁ ଦେଖିନଥିଲି।
ଭାଇ, ଆଉ ସୁକୁନ ବି ବହୁତ ମିଳିବ ଏଇଠି, ସୁକୁନ।
କିନ୍ତୁ ଆମ ପାଇଁ ନୁହେଁ ରେ।
ଭାଇ, ହବ ନା, ଅରିଜିନାଲ ଡୁପ୍ଲିକେଟ ବି ଠିକ।
ଆଉ ଆମର ଭାଉ, ଟିକେ କଣ କିଛି କୁହ।
କଣ କହିବି, ବଢିଆ ତ ଲାଗୁଛି, ଖାଲି ଦେଖିବାକୁ ଇଚ୍ଛା ହଉଛି।
ଆମେ ଏବେ ବ୍ଲଗ ଏଣ୍ଡ କରିବା।
ହଁ ଭାଇ, ସିକନ ଭାଇ ଖାଲି ଦେଖିବାକୁ ଇଚ୍ଛା ହଉଛି।
ନା, ବାହାରିଆ, ବାହାରିଆ।
ସିକନ ଭାଇକୁ ସୁକୁନ ଦେଖିବାକୁ ଇଚ୍ଛା ହଉଛି ଭାଇ।
କିଛି କହୁନ ଚନ୍ଦନ, କଣ ହେଇଛି ତମେ?
କଣ ଭାଇ ଆଉ କହିବି ଭାଇ, ଆଜି ତ ବିନ୍ଦୁସାଗର ଏଇ ଘଣ୍ଟାଏ ମତେ ବହୁତ ଭଲ ଲାଗିଲା।
ଘଣ୍ଟାଏ? 2.5 ଘଣ୍ଟା ଆସିକି ବସିଲଣି, ଘଣ୍ଟାଏ କହୁଛ?
ହଁ, ଅଧଘଣ୍ଟା ମାଇନସ୍ ହେଇଯିବ।
କାହିଁକି?
ହଁ, ଛାଡ଼, ଯାହା ହେଲା।
ଆମେ ଭାଇମାନେ ଏବେ ଆସିକି ପହଞ୍ଚିଗଲୁ ଗାଡ଼ି ପାଖରେ।
କୋଣାର୍କ ଯାଉଛୁ।
ଏ ଭାଇ, ଆମେ କୋଣାର୍କ ଯିବୁ ଯେ, କିନ୍ତୁ ଗାଡ଼ି କଣ କହିଲ ଖରାପ ହେଇଗଲା।
ଏବେ ଆମେ ଏବେ ପହଞ୍ଚି ଯାଇଛୁ ଗାଡ଼ି ପାଖରେ, ଆଉ ଗାଡ଼ି ଏବେ ନେବୁ, ଆପଣଙ୍କୁ ଦେଖେଇବି ଗଲା ରାସ୍ତାଟା। ତାପରେ ଏଣ୍ଡ, ଆଉ ଥରେ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏବେ ଭାଇମାନେ ଆମେ ଆସିଗଲୁ ଆଉ ଲିଙ୍ଗରାଜ ମନ୍ଦିର ପାଖରୁ ବିଦାୟ। ଏବେ ଆମେ ଯାଉଛୁ ଘରକୁ ଗାଇସ୍। ଆଉ କେମିତି ଲାଗିଲା?
କ୍ଲାସ୍ ଲାଗିଲା, କ୍ଲାସ୍।
ଭଲ ଲାଗିଲା ଟି? ତୁ ତ ଏଇ ଟାଇମ୍ରେ ଆସିଥିଲୁ, ମୁଁ ତ ଆସିନଥିଲି ଫାର୍ଷ୍ଟ ଟାଇମ୍। ଭଲ ଲାଗିଲା?
ଆଜି ଟିକେ ବହୁତ ଭଲ ଲାଗିଲା ଆଉ।
ଆଁ?
ଆଜି ଟିକେ ବହୁତ ଭଲ ଲାଗିଲା ଆଉ।
ହଁ ବା।
ଚନ୍ଦନ।
ଦେଖିପାରୁଥିବ ଏଠି।
ଏଠି ସିଏ ଆଦର୍ଶ ରାଓ ଯାଉଛି ଆଗରେ।
ଚନ୍ଦନ ଗାଡ଼ି ଚଲାଉଛି।
ଚନ୍ଦନ, ତ ଗାଡ଼ିଟା କଣ ଜୋରରେ ଯାଉଛି ବେ? ତ ଗାଡ଼ିଟା ଆଗ ଯାକ ଉଠେଇ ଦେବି ନା କଣ?
ଆରେ ଭାଇ, ଏଟା ମୋ ଗାଡ଼ି ନୁହଁ ନା।
ଆରେ ମୋ ତୋ ଗାଡ଼ିରେ ଉଠେଇ ଦଉଛି।
ନା ନା, ନୂଆ।
ଆଉ କିଛି ହବନି ବେ। କଣ କହୁଛୁ, ଉଠେଇ ଦେବି? ଆରେ ହେ।
ଆରେ ଗାଇସ୍, ତାକୁ କିଛି ଆଉ ଦେଖାଯାଉନି ଭଲରେ। ହଉ ଭାଇମାନେ, ଆମେ ଏବେ ଯାଉଛୁ ଆଉ ଘରକୁ ଏବେ ଯିବୁ। ଆଜିର ବ୍ଲଗ
ଭିଡ଼ିଓଟା କେମିତି ଲାଗିଲା ଲାଇକ୍ ଆଉ ସେୟାର କରିଦେବେ ଭାଇମାନେ ଦୟା କରିକି।
ସିଓର ଭାଇମାନେ।
କରିଦେବେ କମେଣ୍ଟ, କିନ୍ତୁ ଖରାପ କରିବେନି ଭାଇ, ଭଲ କମେଣ୍ଟ ଟିକେ ଦିଟା ଦେଇଦେବେ।
ବଢିଆ ହବ।
ଶୋଧି ଦେବେ ତାକୁ, ଟିକେ ଦେଖେଇ ଦିଅ ଟିକେ ତା ମୁହଁଟା, ତା ମୁହଁଟା ଟିକେ ଦେଖେଇ ଦିଅ। ହଁ, କଣ କଣ କଣ?
ହଉ ଭାଇ, ଆଜିର ବ୍ଲଗ ଏତିକି, ଆଜି ଏଣ୍ଡ କରିବା। ଆଉ ଥରେ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ।